ଆଜି ପହଞ୍ଚିଛୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ପାର୍ଶ୍ୱପୁର ଗ୍ରାମ ଏବଂ ଏଇ ଯେଉଁ ବୋଦଳ ଗ୍ରାମ ପହଞ୍ଚୁ। ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି ବାବା ଯୋଡ଼ିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଦିନର ଆଜି ମହା ବିଶ୍ୱ ଯଜ୍ଞ ଚାଲିଛି ଏବଂ ତା ସହିତ ଦୋଳ ମଧ୍ୟ ମିଳୁଛି। ବାବାଙ୍କୁ ପଚାରିବା, ବାବା, ଆପଣଙ୍କ ପରିଚୟ ଦେବେ ଟିକେ।
ଆପଣ ଧରନ୍ତୁନି।
ମୁଁ ହେଉଛି ଗାୟତ୍ରୀ ପୀଠ ପଦ୍ମକ୍ଷେତ୍ର ଭୋଡଳ ଗ୍ରାମର ବାବା ବେଣୁଧର। ମୋର ପରିଚୟ ମାଆଙ୍କର ଜପ ଟପ ଧ୍ୟାନ ଜପ। ମୁଁ ଜଣେ ଗାୟତ୍ରୀ ସାଧକ ଏବଂ ବାସ୍ତୁ ବିଶେଷଜ୍ଞ।
ମୋ ନାଁ ଅମିୟ ମହାନ୍ତି, ଘର ବ୍ରାହ୍ମଣ ସାହିର, ଏଇ ପାଖ ମାନେ।
କର୍ତ୍ତା ଥିଲେ, କେମିତି କ'ଣ, କେତେ ବର୍ଷ ଯଜ୍ଞ, କୋଉଠି କୋଉଠି ଲୋକ ସବୁ ଆସନ୍ତି?
ମୁଁ ଏଠି ଯଜ୍ଞ ହେଲାଣି 25 ବର୍ଷ ହେବ। ଆଉ ସେଇ 25 ବର୍ଷ ହେଲାଣି ମୁଁ ଏଠାରେ କର୍ତ୍ତା ହେଇକି ଅଛି। ଆଉ ଏଠି ବହୁତ ଲୋକ ବି ଆସନ୍ତି। ଆଉ
ଟିକେ ଆଡ଼ିକା ନେବେ କୁହନ୍ତୁ, କ'ଣ ଏଠି କ'ଣ କିଛି ହୁକୁମ ଦିଆଯାଏ?
ହୁକୁମ ଆଗେ ଦିଆ ହେଉଥିଲା।
ଏବେ?
ଏବେ ହୁକୁମ ନାହିଁ, କିନ୍ତୁ ଦୟାରୁ ଲୋକମାନେ ଯାହା ଆରୋଗ୍ୟ ପାଆନ୍ତି, ବହୁତ ଲୋକ ଆରୋଗ୍ୟ ପାଆନ୍ତି।
ଆପଣ ଅନୁଭବ କିଛି ଅଛି?
ହଁ, ବହୁତ କିଛି ଅନୁଭବ ଅଛି। ଲୋକ ପାରାଲିସିସ୍ ରୋଗୀ ବି ଭଲ ହେଇପାରେ। ଆଉ ବହୁତ ଦୂର ଦୂରାନ୍ତରୁ ଆସନ୍ତି ମାନେ। କିନ୍ତୁ ଏବେ ଆଉ ହୁକୁମ ଦିଅନ୍ତିନି, କିନ୍ତୁ ମାଆଙ୍କ ଦୟାରୁ ଲୋକମାନେ ପ୍ରାୟ ଯିଏ ମାନସିକ କରନ୍ତି ସେମାନେ। ପଞ୍ଚମୁଖୀ ଗାୟତ୍ରୀ ଦେବୀ।
ଏଠି ଆଖପାଖ ଗାଁ ସବୁ କ'ଣ ରହିଛି?
ବ୍ରାହ୍ମଣ ସାହିଲ ଅଛି, ପାରସୁନ୍ଦରପୁର ଅଛି, ନେତକୁଣ୍ଡି ଅଛି, ଉର୍ଜଙ୍ଗ ଅଛି, ଆଉ ଖେରସ ଅଛି।
କେବେ ଆପଣ ପୂର୍ଣ୍ଣାହୁତି କୁହନ୍ତୁ?
ପୂର୍ଣ୍ଣାହୁତି ସୋମବାର ଦିନ, ପୂର୍ଣ୍ଣମୀ ଦିନ ଆମର ପୂର୍ଣ୍ଣାହୁତି। ଏକାଦଶୀ ଦିନ ପଡ଼ିଥିଲା।
ବାର।
ଆଜି ରହୁଛି ସୋମବାର।
କେତେବେଳେ ହବ?
ପ୍ରାୟ ରାତି 7ଟା ପାଖାପାଖି ହେଇଯିବ।
ଆପଣ ଯୋଉ ନିଜେ ଦେଖାଯାଉଛି ଯେ ଏଠି ଯଜ୍ଞ ସହିତ ଗୋଟେ ଦୋଳ ବସୁଛନ୍ତି।
ହଁ, ଇଏ ମାଆଙ୍କର ପ୍ରତିମୂର୍ତ୍ତି। ମୁଖ୍ୟ ମା ଅଛନ୍ତି ସେ ଘର ଭିତରେ, ମାଆଙ୍କର ମୂର୍ତ୍ତି।
ବାବାଙ୍କ ନାଁ କ'ଣ ଆଜ୍ଞା?
ବେଣୁଧର ଦାସ।
ମୁଁ ଅନିରୁଦ୍ଧ ପାଇକରାୟ। ଏ ପୀଠରେ ମୁଁ ଆଜକୁ ପ୍ରାୟ 18 ବର୍ଷ ହେଲାଣି ଦୀକ୍ଷିତ। ଆଉ ଏଇ ପୀଠରେ ଯଜ୍ଞ ହେବା ପ୍ରାୟ 25 ବର୍ଷ ହେଇଗଲାଣି। ଏଇ ପୀଠରେ ଆଗରୁ ବହୁତ ଆମର
ଜାଣିଛନ୍ତି କ'ଣ?
ମାଆଙ୍କର ବହୁତ ଆଜ୍ଞା, ମାଆଙ୍କ ନାଁ ପଞ୍ଚମୁଖୀ ଗାୟତ୍ରୀ, ଆଦିଶକ୍ତି ପଞ୍ଚମୁଖୀ ଗାୟତ୍ରୀ। ଏଠି ପ୍ରାୟ 25 ବର୍ଷ ହେଲାଣି ଯଜ୍ଞ ଚାଲିଛି।
ତ ଆପଣ ଅନୁଭୂତି କ'ଣ ଆପଣଙ୍କର ରହିଛି ଆଜ୍ଞା?
ବହୁତ ବହୁତ ଅନେକ ଅଛି ଏଠି। ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ଥରେ ଯାଇଥିଲି ବିଦେଶ। ବିଦେଶ ଗଲା ସମୟରେ ମୁଁ ଦୁବାଇ ଯେତେବେଳେ ବାହାରିଥିଲି ଯିବା ପାଇଁ, ସେତେବେଳେ କ'ଣ କରିଛି ନା ମୁଁ ଏୟାରପୋର୍ଟରେ ଶୋଇପଡ଼ିଛି। ସେତିକିବେଳେ ସିଆଡ଼େ ଆନାଉନ୍ସ କରାହେଉଛି, "ଅନିରୁଦ୍ଧ ପାଇକରାୟ କିଏ, ଶୀଘ୍ର ଆସନ୍ତୁ, ଆପଣଙ୍କ ସିଟ୍ ଖାଲି ଅଛି।" ମୁଁ ସେ କହୁଛି, ମୁଁ ଜାଣିନାହିଁ ଆନାଉନ୍ସ କେତେବେଳେ ହେଇଛି, ମୁଁ କିଛି ଶୁଣିନି। ଗୋଟେ ମା ଆସିକି ମୋତେ କହିଲେ ଯେ ପୁଅ, ତୁମ ନାଁ ଆନାଉନ୍ସ ହେଉଛି। ମୁଁ ଯଦି ବୁଲିବାକୁ ସେ କେହି ନାହାନ୍ତି। କିନ୍ତୁ ସେ ସଡ଼ନ୍ ଏରୋପ୍ଲେନ୍ ଛାଡ଼ିଲା ପୂର୍ବରୁ ମୁଁ ଯାଇ ପହଞ୍ଚିଗଲି ଏବଂ ସେଇଠି ମୁଁ ଜାଣିପାରିଲି ଯେ ମାଆଙ୍କ ଆଶୀର୍ବାଦ ଦ୍ୱାରା ମୁଁ
ତ ଏବେ ଆପଣ କ'ଣ କୋଉଠି କ'ଣ କରୁଛନ୍ତି?
ମୁଁ ଏବେ ଜବ୍ କରୁଥିଲି ବାହାରେ ବିଦେଶରେ, ଏବେ ଅଛି ଏଇଠି। ଆଉ ୟାପରେ ଯଜ୍ଞ ସରିଲା ପରେ ପୁଣି ଯିବି।
କେବଳ ମାଆଙ୍କ ଯଜ୍ଞ ଯୋଗୁଁ ଏତେ ଅଛନ୍ତି?
ଆଜ୍ଞା।
ଏତେ ପଇସା ଖର୍ଚ୍ଚ, ମାନେ ଏରୋପ୍ଲେନ୍ ଏତେ ପଇସା?
ତାଙ୍କ ତ ସବୁ ସମ୍ଭବ ନା।
ଆଚ୍ଛା, ଆପଣ ଏକା ନା ମ୍ୟାଡ଼ାମ୍ ଅଛନ୍ତି?
ନାଇଁ, ମୁଁ ଏକୁଟିଆ।
ଅଛନ୍ତି ତ?
ନା।
ଓ, ଆପଣ ମାନେ ବିବାହିତ?
ନା।
ତ ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭାଉଜ, ଝିଆରୀ, ପୁତୁରା।
ତ ଆଜି ଆପଣ ଆସିଲେ, କେମିତି ଲାଗୁଛି ଏ ଜାଗାରେ?
ଏ ଜାଗା ତ ବହୁତ ଭଲ ଲାଗୁଛି। ଆଉ କ'ଣ କହିବି ଆଙ୍କ ବିଷୟରେ? ଆପଣ ତ ଦେଖୁଛନ୍ତି ସବୁ ପରିବେଶ।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଘର ହେଉଛି ବଡ଼ପାଟସୁନ୍ଦରପୁର ପଞ୍ଚାୟତ, ଘର କାଳିଆମ୍ବା।
ଆଜ୍ଞା, ଆପଣ ଯେଉଁ ଯଜ୍ଞ ହେଉଛି, ଆପଣ ନିଜେ ବି ତ ମାଲିକ ଅଛନ୍ତି।
ଆଜ୍ଞା।
କେମିତି ଅନୁଭୂତି କରୁଛନ୍ତି, ମାଆଙ୍କର ସେବା କରୁଛନ୍ତି, କେତେ ବଡ଼ ପଇସା ନେଉଛନ୍ତି ନା ମାଗଣା କରୁଛନ୍ତି?
ଶୁଣ, ମାଆଙ୍କର ସେବା ହିଁ ଠାକୁରଙ୍କ କାମ। ଏଠି ପଇସା ପତ୍ର କଥା କିଛି ନାହିଁ। ଠାକୁରଙ୍କ ଯାହା ସେ ବାବା ଖୁସିରେ ଦିଅନ୍ତି, ଆମେ ତାକୁ ଗ୍ରହଣ କରୁ। ହେଲା, ଦୀର୍ଘ 5 ବର୍ଷ ହେଲା ମୁଁ ଏଠି ଟେଣ୍ଟ କଲିଣି। ମାଆଙ୍କ ଆଶୀର୍ବାଦରୁ ବହୁତ ପ୍ରକାର ମୋ ଭଲରେ ବି ଟେଣ୍ଟ ଚାଲିଛି।
କେମିତି କ'ଣ ଲାଗୁଛି ଆପଣଙ୍କ ମାଆଙ୍କର କରୁଛନ୍ତି?
ନାଇଁ, ଏଠି ବହୁତ ଖୁସି। ମାଆଙ୍କ କରିବାକୁ ବାବା କହିବାକୁ ପଡ଼େ ନାହିଁ, ଖାଲି ଥରେ ଫୋନ୍।
ଏବେ ଆପଣ ପୂର୍ଣ୍ଣାହୁତି ରହିଛି?
ପୂର୍ଣ୍ଣାହୁତି ଆମର ସୋମବାର ଦିନ।
କେତେ ଲୋକ ହୁଅନ୍ତି?
ଲୋକ ହାରାହାରି 2000 2500 ଲୋକ।
ନିବେଦନ ଭକ୍ତଙ୍କୁ କ'ଣ କରିବେ ଆପଣଙ୍କ ହିସାବରେ?
ନାଇଁ, ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ମାଆଙ୍କ ଯଜ୍ଞରେ ପହଞ୍ଚି ପୁନରେ ଯୋଗ ଦେଇ ପ୍ରସାଦ ପାଇଲେ ବହୁତ ଖୁସି।
ଧୀମହି